ଉପରେ ବସିଥିଲେ 215। ଆଉ ଡର ଲାଗୁଛି ତା ଉପରେ ବସିଲେ। ହେଇଠୁ ସବୁ ଖେଳୁଛନ୍ତି ଚକି। ଏଇ କେ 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 କେ। ସାଙ୍ଗମାନେ, ମୁଁ ଆସିଲା ବେଳକୁ ସବୁ ପୋଡ଼ାପୋଡ଼ି ସରିଲାଣି, ସବୁ ନିବୁଜ କରିଦିଆହେଲା। କାଲି ସକାଳୁ ସକାଳୁ ବାହାରିବ ଆଉ ଆପଣମାନେ ଦେଖିବାକୁ ପାଇବେ ୟା ଭିତରୁ କେମିତି କ'ଣ ଜିନିଷ ବାହାରିଲା ପୋଡ଼ା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ଆମେ ଯେଉଁ ଦେଇଥିଲୁ ଭାଟି, ଦେଖିପାରୁଥିବେ ନିଆଁ ଆସ୍ତେ ଆସ୍ତେ ଜାଳିବା ଷ୍ଟାର୍ଟ କରନ୍ତୁ। କେମିତି ମାଟି ଭିତରୁ ବି ଧୂଆଁ ବାହାରୁଛି। ପୁରା ଶୀତ ଦିନରେ ଏତେ ଜୋରରେ ଶୀତ ହେଉଛି ଯେ ସମସ୍ତେ ଦେଖନ୍ତୁ ଜ୍ୟାକେଟ୍, ମଫଲର ଫଫଲର ସବୁ ଘୋଡ଼େଇକି ଆସିଛୁ। ଦେଖ, ପୁରା କୁହୁଡ଼ି, ପୁରା ଜଙ୍ଗଲ ସବୁଆଡ଼େ କିଛି ଦେଖାଯାଉନି। ଆଉ ଆହୁରି କେତେ ଜୋରରେ କୁହୁଡ଼ି ପଡ଼ିଥିଲା, କମିଗଲାଣି। ସୂର୍ଯ୍ୟ ବି ଆସିଗଲେଣି। ଆଉ କାଲି ପୁରା ମାନେ ଏସବୁ ସଜେଇବା ପାଇଁ ପୁରା ସନ୍ଧ୍ୟା ହେଇଗଲା ଆମକୁ। ପୁରା ସକାଳଠୁ ଲାଗିଲୁ ଯେ ପୁରା ବୋହିକି ସବୁ ସଜେଇକି ପୁରା ରିସ୍କ ସହିତ ପୁରା କାମ କରାହେଇଛି କାଲି। ଏପର୍ଯ୍ୟନ୍ତ ପୁରା ହାଣ୍ଡି ଦେଖନ୍ତୁ, ପୁରା ତଳ ଏପର୍ଯ୍ୟନ୍ତ ହାଣ୍ଡି ସବୁ ଅଛି। ଆଉ ଏଠି ରହିଲା ଆମର ତିନୋଟି ଗାଲି। ଦୁଇ ସେ ଛୋଟ ଉଆଶାଳରେ ଦେଖିଥିବେ ଦୁଇଟି ଗାଲି, ଏଠି କିନ୍ତୁ ତିନୋଟି ଗାଲି। ଏଇଟା ସବୁଠୁ ବଡ଼ ଗାଲି, ଏଇଟା ଦୁଇଟା ଛୋଟ ଛୋଟ। ଏଇଠି ସବୁ ଧୂଆଁ ବାହାରୁଛି। ଆଉ ଫଟେଇକି ମଧ୍ୟ ଦେଖନ୍ତୁ, ଏରା ସବୁ ଫଟେଇ ଦେଲାଣି, ମାନେ ଏତେ ଜୋରରେ ବାମ୍ଫ ହେଉଛି ଭିତରଟା। ଆଉ ଏଇଠି ନିଆଁ ଜଳା ହେଉଛି, ମୁଁ ଦେଖୁଛି ଆପଣମାନଙ୍କୁ। ଶୀତରେ ସକାଳୁ ଆସିକି ପହିଁ ହେଉଛୁ ସମସ୍ତେ ଏଇଠି। ଦେଖ, ନିଆଁ ପୁରା ରାତିଟାଙ୍କ ଏମିତି ଜଳୁଛି। ଆଜି ଆହୁରି ଜଳିବ, ପାଖାପାଖି ଆହୁରି 3 ଘଣ୍ଟା 4 ଘଣ୍ଟା ଜଳିବ। ଜଳି ସାରିଲା ପରେ ସେଇଠି ଯେଉଁ କାଠ ଅଛି ଦେଖିପାରୁଥିବେ, ସେଇଟା ସବୁ ୟା ଭିତରେ ପୁରା ହେବ। ଗୋଟେ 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 ସବୁ ଜଳା ହେବ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ପୁରା ମାନେ ଶୁଖିଯିବ, ଏଇ ଯେଉଁଟା ଉପରେ ଓଦା ନାହିଁ ସେଗୁଡ଼ା, ସେଟା ପୁରା ଶୁଖିକି ପୁରା କଳା ପଡ଼ିଯିବ। ଏଇଠି ଦେଖନ୍ତୁ, ଏଗୁଡ଼ିକ ଯେମିତି ହୁଏନି, ପୁରା ପାଳ ପୋଡ଼ିକି ତା ଭିତରଟା ପୁରା ଏଇଭଳି ହେଇଯିବ। ଆଉ କାଲି ୟାକୁ ମାନେ ପୋଡ଼ା ସରିଲା ପରେ ୟାକୁ ବାହାର କରାଯିବ। ତା ଭିତର ସବୁ ପୋଡ଼ିକି ପୁରା ରେଡ଼ି ହେଇଯାଇଥିବ। ତାପରେ ସେ ବିକ୍ରି ହେବା ପାଇଁ ପ୍ରସ୍ତୁତ ହେଇଥିବ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା, ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ କେମିତି ପୁରା ରଡ଼ ନିଆଁ ପୁରା ଏମିତି ପୁରା କାଲିଠୁ, କାଲି ଦିନ 3ଟାଠୁ ଜଳୁଛି ପୁରା, ଆଜି ସକାଳ 8ଟା ହେଲାଣି।
ଗୋଟେ 1:30।
ଆହୁରି ଜଳିବ, ପୁରା 1 1:30 ପର୍ଯ୍ୟନ୍ତ ଜଳିବ, ତାପରେ ଯାଇକି କାଠ ଦିଆହେବ। ଦେଖନ୍ତୁ, ପୁରା ରଡ଼ ନିଆଁ। ଏଠି ସବୁ ପହିଁ ହେଉଛୁ ଆମେ। ତ ମୁଁ ଏବେ ରେଡ଼ି ଯାଇଛି, ଆମେ ଯିବା ଏବେ କଲେଜ। ଆଉ ଏଇଠି ଆମ ସେଇ ଛୁଆ ସବୁ ଖେଳୁଛନ୍ତି ଚକି। ଏଇ କେ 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 କେ, ଏ ଭାଇଲା, ଏ ଭାଇଲା, ଦିବାକର ଇଆଡ଼େ ଇଆଡ଼େ ଇଆଡ଼େ, ଦିବାକର ଇଆଡ଼େ ପଡ଼ିଲା ପଡ଼ିଲା ପଡ଼ିଲା। ଆରେ ଦିବାକର ଇଆଡ଼େ ଟିକେ। ସରି ସରି। କଣ କହୁଛି ସେ? ଈଶ୍ୱର, ଆଉଥରେ ଆଉଥରେ ପକା ବାଡ଼ା ପକଉନି। ଆରେ ଗାଡ଼ିଆକୁ ପଳେଇଲା। ଦେ, ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ, ଜୋରରେ ଫିଙ୍ଗି ଦେ, ଜୋରରେ ଜୋରରେ ଜୋରରେ। ଏ ଶଳା ଗଲେ। ଏଇ ଭାଇ ଭାଇ, ଆରେ ତାକୁ ବାଡ଼େଇ ଦେଇଥାନ୍ତେ ରେ, ଚେମଣ୍ଡା ବାଡ଼େଇ ଦେଇଥାନ୍ତେ। ଆଉ କେତେ କରେ କହିଲୁ ଓ ଭାଇ। ତ ଚାଲ ଆମେ କଲେଜ ଯିବା। କଲେଜ ଆଇଲାଠୁ ପୁଣି ଉଆ ପଡ଼ା ହବ, ଉଆ ପଡ଼ା ଦେଖେଇବି। ସେ ବାରିପଟକୁ ନେଇଯିବ ନା କ'ଣ? ଦେଖ ସାଙ୍ଗମାନେ, ବାପା ବୋହିକି ନେଲେଣି କାଠ ସବୁ, ପୋଡ଼ା ହବ ସେପଟେ ବୋହିକି ନେବା ପାଇଁ। ଆସିନାହାନ୍ତି ବୋଧେ ସାର୍। ଦେଖନ୍ତୁ କେମିତି ସବୁ ବୋହିକି ନିଆହେଉଛି। ଏଠି ଆହୁରି ଏତେ ସବୁ ଅଛି। ଏଇ ଇଏଗୁରା ବି ବାଜିବ। ଆଉ ଯା ନଇଁକି ହେଇଠୁ ଯା। ସେ ତ ଚାଲିଲେ, ତାଙ୍କର ସବୁ ବୋହି ଦେବେ, ଆଇଲାଠୁ ପୋଡ଼ା ହବ। ମୁଁ କଲେଜରୁ ଖାଲି ଆସେ ହାରି ଯାଇକି।
One hour later.
କ'ଣଟେ? ୟା ଉପରେ ପାଉଁଶ ଆହୁରି ଦିଆହବ। ଆଗରୁ ଦିଆ ହୁଏ, ଆଉ ମନେ ପଡୁନି। ନା ମ, ଆମେ କାହିଁ କୁମ୍ଭାର। କାଠ ସବୁ ଦେଖ ସାଙ୍ଗମାନେ, ଆସିଗଲା। ମୁଁ ଏବେ କଲେଜରୁ ଆସିଲି। ଦେଖ, ୟା ଉପରେ ମାଟି, ମାଟି ଉପରେ ଆହୁରି ପାଉଁଶ ଦିଆଗଲା, ନହେଲେ ଫଟେଇକି ସବୁ ପୁରା ନିଆଁ ବାହାରିଯିବ। ୟା ପରେ ସବୁ ଜଳା ହବ। କେତେବେଳେ ଜଳା ହବ କ'ଣଟେ? ଏ ପାଉଁଶର ସବୁ ମାଟିରେ ଗୋଳେଇକି ତାପରେ ଦିଆହେଉଛି ଉପରେ। ଦେଖ, ଗାଲି ଗୁରା ବାହାର କରାହବନି କି ପୋଡ଼ା ହେଲା ବେଳୁ? ଦେଖ କେମିତି ସବୁ ଦିଆଯାଉଛି।
ଫଟା ପାଣି ଥୋଇ ଚାଲ। ହଁ, କର କରୁଛ। ଦେଖନ୍ତୁ ସାଙ୍ଗମାନେ, ନିଆଁ ଜଳିବା ଷ୍ଟାର୍ଟ ହେଇଗଲାଣି। ଉଆ ପଡ଼ିବା, କାଠ ଜଳିବା। ସେଠି ତ ବାପା ସବୁ ଗୋଟେ ଗୋଟେ କାଠ ଆଣିକି ତା ଭିତରେ ପୁରଉଛନ୍ତି ଆଉ ସେ ଜଳୁଛି। ମୁଁ ଦେଖୁଛି କେମିତି, ଦେଖ ଧୂଆଁ ବାହାରୁଛି। ଦେଖ ଦେଖ କେମିତି ସବୁ ଧୂଆଁ ବାହାରୁଛି। ୟା ଉପରେ ଦୁଇ ପରସ୍ତ ମାଟି, ତା ଉପରେ ପୁଣି ପାଉଁଶକୁ ଓଦା କରି ଦିଆହେଇଛି। ତଥାପି ଦେଖ କେମିତି ବାହାରୁଛି ଦେଖ। ଆଉ ଉପରେ ଗାଲି ଖୋଲି ଦିଆହେଇଛି। ଦେଖ କେମିତି ଧୂଆଁଟା ବାହାରୁଛି ପୁରା କାପ କାପ କରିକି। ଦେଖ, ତିନିଟା ଗାଲି ଦିଆହେଇଛି। ଏଇଟା ସବୁ ହେଉଛି ହାଣ୍ଡି। ସେଟା ଦେଖ ଝୁଣା ଦୀପ ଦିଆହେଇଛି, ସେଟା କଳସ ଦିଆହେଇଛି। ଏଇପଟେ ଅଛି ହାତୀଟା, ଦେଖାଯାଉନି, ଧୂଆଁଟା ବାହାରୁଛି। ଚାରିଟା ଗାଲି ତ ହେଇଛି, 1, 2, 3, 4। ତଳେ ଗୋଟେ ଅଛି, ମୁଁ ଦେଖିନି। ଆରେ ବା! ଦେଖନ୍ତୁ ସାଙ୍ଗମାନେ, ଆମର ଉଆପୋଡ଼ା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ଜୋରରେ ନିଆଁ ଜଳୁଛି ସେଠି। ଆଉ ଆମର ଏଇଟା ଏମିତି ତିଆରି କରାହେଇଛି, ମାନେ ଏଇପଟେ ଯଦି ଜାଳଟା ହେଉଛି, ମାନେ ସେଟା ପୁରା ଜାଳଟା ଭିତରକୁ ହିଁ ଯିବ, ସେପଟେ ହିଁ ବାହାରିବ, ଏପଟେ ଆଉ କିଛି ଜାଳ ବାହାରିବାର ନାହିଁ। ଦେଖନ୍ତୁ ସେପଟେ କେତେ ଜୋରରେ ଧୂଆଁ ବାହାରୁଛି। ତ ଚାଲ, ଏବେ ମୁଁ ଜାଳିବି। ଦେଖନ୍ତୁ, ଏ ବିଡ଼ା ଡାଇରେକ୍ଟ ଭିତରକୁ ପକା ହେଉଛି। ଆଉ ଗୋଟେ ଦେବି, ପ୍ଲେଟ୍ ମାରିଦିଅ। ତିନିଟା ବିଡ଼ା ଯାଉଛି ଥରେ କରି, ମାନେ କେତେ କାଠ ଯାଉଥିବ ଆପଣମାନେ ଭାବନ୍ତୁ। ପୁରା ଜୋରରେ ତାତି ହେଉଛି ସେଠି। ଦେ, ମାନେ ପୁରା ଜୋରରେ ତାତି ଯାଉଛି ପାଖକୁ ଗଲା ବେଳୁ, ଏତେ ଜୋରରେ ତାଉ ହେଉଛି। ଦେଖନ୍ତୁ, ତାତି ଯାଉଛି ଏଠି ଠିଆ ହେଲେ ବି। ପୁରା ଭିତର ପୁରା ଲୁହା ଯେମିତି ତତେଇଲେ ହୁଏନି, ପୁରା ସେଇଭଳି ହେଇଯିବ ପୁରା ଭିତରଟା ତାତିକି। ଦେଖନ୍ତୁ, ସବୁତିକ ତାଉ ଆସୁଛି, ଏଇପଟେ ସବୁ ବାହାରୁଛି, ପୁରା ଭିତର କଳା ହେଇସାରିଲାଣି। ଆଁ, ନା ନା, କଳକୁ ଯାଉନି।
ଘାସ ତ ଆମେ ପରା ବଡ଼ ମୁହଁ କରେ ପଳେଇବୁ ଯେ ଚୁଟି ସବୁ ଫୁରସେଇ ଦବ।
ଏତେ ଜୋରରେ ଇଏ ହୁଏ।
ଆଉ
ଦେଖ, ତିନିଟାଙ୍କ ଗୋଟେ ସେକେଣ୍ଡ ଲାଗିଲା, ଜଳିଗଲା ସବୁ। ତ ଏବେ ଆମେ ଚାଲ ଯିବା ଖଙ୍କରରେ। ଆମର ହେଉଛି ଖେଳ, କ୍ରିକେଟ ଖେଳ, ଆମ ଓଡ଼ିଶାରେ ପ୍ରସିଦ୍ଧ ସେଟା, ଖଙ୍କରରେ କ୍ରିକେଟ ଖେଳ। ତ ମୁଁ ଯାଉଛି ସେଠିକି ଯିବି। ସତରେ ଓଡ଼ିଶାରେ ପୁରା ନାମୀ।
ଆଉ ଏପଟେ କୋଉଠି ଏମିତି ହଉଛି?
ତ ସେଇଠିକି ଯିବା।
ଷ୍ଟାଡିୟମ ବାତି ତ ଏମିତି ଖେଳ କରିବନି।
ଆଉ ମୁଁ ଦେଖେଇବି ସେଠି ଆମର କରୁଛୁ, ପାଛୁଛୁ ନା ଉଡ଼ଉଛୁ?
ପାଛୁରୁଛି, ଉଡ଼ାଇଥାଲି ଯେ।
ଓ, ଆରେ କଣ ଗଛ ଉଠିଗଲାଣି?
ଆରେ ଗଛ ହେଇଗଲା।
ପଡ଼ି ପଡ଼ି ଧାନ ଗଛ ହେଇଗଲାଣି।
ଆଉ ସବୁ ଗଛ ହେଇଗଲା ପଡି ପଡି।
ଦେଖ, ପଡ଼ି ପଡ଼ି ସବୁ ଧାନ ଗଛ ହେଇସାରିଲାଣି। ୟା ଭିତରୁ ଆହୁରି ବାହାରୁଛି।
ଆଉ ଏରା ଅଛି, ଆଉ ବାହାରିବ ନାହିଁ।
ହଁ ତ।
ଏରା ଅଛି।
ଏରା ଧାନ ବାହାରୁଛି। ଦେ, ଉଡ଼େଇ ଦେ। ଦେଖ, ଆମ ପୁରୁଣା ଷ୍ଟାଇଲ ଉଡ଼ା, ଏମିତି ଧାନ ଉଡ଼ା ହୁଏ। ଆଉ ଯେମିତି ବାଡ଼ାନ୍ତି କୁଲାରେ, ସେମିତି ବାଡ଼େଇ ଦେବୁ। ବାଡ଼େଇ ଦେଲୁ? ହଁ, ବାଡ଼େଇ ଦେ, ବାଡ଼େଇ ଦେ। ହଁ ବୋଉ, ଦେଖ ବେ, ଦେଖ କି ବାଡ଼ା ବାଡ଼ଉଛି ବବା। ବଢ଼ିଆ ବାଗରେ ବାଡ଼େଇ, ତତେ ଆସୁନି। କେତେଟା ଲୋକ ଆଉ କ'ଣ, କେତେ ଗାଡ଼ି। ସେଦିନଠୁ ଅଧିକ ଲୋକ ଆଜି। ଫାଇନାଲ କଥା ଆହୁରି ଅଧିକ ହେବେ। ଚାରିପଟେ କେତେ ଲୋକ, ଦେଖାଯାଉନି କିଛି। ଆଉ ଦୋକାନ ଫୋକାନ କେତେ ତ। ଆସେ, କୁଆଡ଼େ ଯାଉଛୁ? ପାଣି ବ୍ରୋ, ପାଣି ପାଣି। ପାଣି ଫୋନ ଲଗେଇଲୁ ଆରେ। ମୋର ଫାଟିଲା ଶହେ ଶହେରେ ପୁରା କ୍ଲିୟର ଦେଖାଯାଉଥିବ। ଆରେ ବାଗରେ ଭିଡ଼ିଛ ତ, ନହେଲେ ଗଳି ପଡ଼ିବ, ମୋଟା ଲୋକର ନା। ହଁ, ଭିଡ଼ିଓ ଏଟା ସାଇଡ୍ କରିଦଉନୁ ରେ ପାଣି। ଭାଇ, ଦେଖ ରେ କେମିତି ଦେଖାଯାଉଛି। ଆରେ ମୋବାଇଲଟା ଏଠୁ ପଇଲେ।
ଆଜି କାହାର କାହାର କିରେ ପାଣି? ଏଠି ଦେଖ, ସ୍କୋରିଂ ବୋର୍ଡ ହଉଛି। ଆଜି କାହାର କାହାର? ମଞ୍ଚେଶ୍ୱର ଏଇଟା। ଆରେ, ଏଇଟା ଆମ ଜୋରନ୍ଦା ଛୁଆଟା ଖେଳୁଛି ଏଇଟା। ଏ ଭାଇ, ଛକା।
ଅତିଥି ସତ୍କାର ସହିତ ଆମ ଗହଣକୁ ଆଣୁଛନ୍ତି ଏତେ ସୁନ୍ଦର ମ୍ୟାଚ୍ ସହିତ।
ଆଜି କିଏ କିରେ ମୁଖ୍ୟ ଅତିଥି?
ଅତି
ଇସ୍, ଆସଲ ମତେ ଏଠି ନେଇକି ବସିବାକୁ, ଏଠି ବସଉଛୁ। ଏଇଟା
ଆମର ମୁଖ୍ୟ ଅତିଥି ଆଜିର।
ଗୋଟେ ନ୍ୟୁଜ୍ ସରିଲା, ସମସ୍ତେ ଭିତରୁ ପସନ୍ଦ। ଚାଲ ଫିଲ୍ଡ କୁଆଡ଼େ ଯିବା? ମୁଁ ୟା ଉପରେ ବଇଥିଲି 215। ଆଉ ଡର ଲାଗୁଛି ତା ଉପରେ ବସିଲେ, ହେଇଠୁ ପୁରା ଦୋହଲୁଛି ଏ ପଟଟା। ଆରେ ପିଇସି ବାଲା।
ପ୍ରତିବାଦ କରିବ ସେଇ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଅନୁସନ୍ଧାନ ନାଟକ ହସରେ ତମେ ନା ଲୁହରେ ତମେ, ହସରେ ତମେ ନା ଲୁହରେ ତମେ। ଅଭିନୟ କରିବେ, ଏହି ନାଟକର ଅଭିନୟ କରିବେ ସୁପରଷ୍ଟାର ହାପି ହାପି।
ଦେଖାଇବା ବାଡ଼େ ବର୍ତ୍ତମାନ ଆଉ।
କରିନଥିଲେ ନ୍ୟୁଜିଲାଣ୍ଡ ଟିମ୍। ଏମିତି ବହୁତ କାରନାମା ହେଇଛି ଇଣ୍ଡିଆନ କ୍ରିକେଟ। ଡ୍ରାଇଭ୍ ଫାଷ୍ଟ ବଲରେ ଝଲକ ଦେଖିଛନ୍ତି 28 ବର୍ଷ ପରେ।
ଚାରି।
Old fashion cricket shot.
ଏ ପୁରା ସବୁଆଡ଼େ ଲୋକ, ପୁରା ଫୁଲ ଲୋକ ଆଜି।
ଦଳ ରନ୍ ସଂଖ୍ୟା ପହଞ୍ଚି 20 ରନ୍। ଯେତେବେଳେ 2024 ପରେ 2025ରେ କ୍ରିକେଟ ଆମେ ଆସି ଇଣ୍ଡିଆନ ସ୍ପୋର୍ଟସ ଇଣ୍ଡିଆ ଟିମ୍ର ବ୍ରହ୍ମାସ୍ତ୍ର ଗୋଟେ ସ୍ପେଲରେ ଦୁଇ ଓଭର ପ୍ରାୟତଃ ଆସିଥାନ୍ତି।
ମାଇଲା କିରେ? ଏ ଭାଇ, କ୍ୟାଚ୍ କ୍ୟାଚ୍।
ରନ୍ ଉପରେ ଥିଲା ବେଳେ କହିଥିଲେ ଗୋଲ୍ଡେନ।
ତିନିଟା ୱିକେଟ୍, 10-20 ରନ୍ ତିନିଟା।
ନିଶ୍ଚିତ ଭାବେ, ପ୍ରକୃତରେ ମୁଁ ଏଇଠାରୁ ବହୁତ
ସାଙ୍ଗମାନେ, ମୁଁ ଆସିଲା ବେଳକୁ ସବୁ ପୋଡ଼ାପୋଡ଼ି ସରିଲାଣି, ସବୁ ନିବୁଜ କରିଦିଆହେଲା। କାଲି ସକାଳୁ ସକାଳୁ ବାହାରିବ ଆଉ ଆପଣମାନେ ଦେଖିବାକୁ ପାଇବେ ୟା ଭିତରୁ କେମିତି କ'ଣ ଜିନିଷ ବାହାରିଲା ପୋଡ଼ା ସରିଲା ପରେ। ଏଠି ଦେଖନ୍ତୁ, ସବୁ ଯେତେ ସବୁ ଜଳା ଯାଇଥିଲା ପୁରା ବାଟ ବନ୍ଦ କରିଦିଆଯାଇଛି, ପୁରା ନିବୁଜ। ଏଇନୁ ପୁରା ସେ ଭିତରେ ଭିତରେ ତାଉ ହେବ, ଯେଉଁ ନିଆଁ ଅଛି ସେ ଭିତରେ ଭିତରେ ତାଉ ହେବ। ଆଉ ମୁଁ ଯାଇଥିଲି, ଖେଳ ଏତେ ବି କିଛି ଖାସ୍ ଲାଗିଲା ନାହିଁ, ବାଡ଼େଇ ପାରିଲାନି। ଗୋଟେ ଟିମ୍ ବାଡ଼େଇ ଦେଲା, ଗୋଟେ ଟିମ୍ ବାଡ଼େଇ ପାରିଲା ନାହିଁ। ତ ଆଜିର ଭିଡ଼ିଓରେ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୁଁ ତ ଭାବୁଛି ଭଲ ଲାଗିଥିବ, ଆଉ ଯଦି ବି କିଛି ଖରାପ ଅଛି କୁହନ୍ତୁ। ଆଉ ଯଦି ଭଲ ଲାଗିଛି ତ ଆଜିର ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।